ପ୍ରତିଶ୍ରୁତି ଦେଇଥିଲେ ସଞ୍ଜୟ କୁମାର ଦାସବର୍ମା, ଆଉ କାହିଁକି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଚିତ୍ତର ସେ ଦାବି ଗୁଡ଼ାକ ପୂରଣ କଲେ ନାହିଁ? କେଉଁଠି ରହିଥିଲା? କାହିଁକି ଏଭଳି ଚରମ ସୀମାରେ ନିଷ୍ପତ୍ତି ନେଲେ ସେମାନେ?
ଶୁଣନ୍ତୁ, ସଞ୍ଜୟ ଦାସ ବର୍ମା ଆମକୁ ନିଜେ ବି କହିଥିଲେ, ଏବେ ବି ମିଡ଼ିଆରେ ସର୍ଚ୍ଚ କରିଦେଲେ ବି ତାଙ୍କର ସେ ବାଇଟ୍ ଗୁଡ଼ାକ ଆସିଯିବ। ଆମକୁ ସଞ୍ଜୟ ଦାସ ବର୍ମା କହିଥିଲେ କି ତୋ ସ୍ୱାମୀକୁ ନ୍ୟାୟ ମିଳିବ, ଯିଏ ବି ତାକୁ ମାରିଥାଉ ନା କାହିଁକି, ସିଏ ଯେମିତି ହେଲେ ବି ଦୋଷୀ ଦଣ୍ଡ ପାଇବ। ଏପର୍ଯ୍ୟନ୍ତ ଦୋଷୀ ଦଣ୍ଡ ପାଇଲା ନାହିଁ। ଆମେ କ୍ରାଇମବ୍ରାଞ୍ଚ ଠୁ କି ପୋଲିସ ଠୁ ବି ଆମେ ଆମ ନ୍ୟାୟ ପାଇଲୁ ନାହିଁ। ତ ଏତିକି ମୋର ଅନୁରୋଧ, ପାଣ୍ଡିଆନ ସାର୍ ଆସୁଛନ୍ତି, ଏତିକି ବି ଯଦି ବି ତାଙ୍କ ପାଖରେ ଏଇଟା ବାଜି ପାରିଲା ତ ମୁଁ ନିଜକୁ ବହୁତ ମାନେ ଗର୍ବ ଫିଲ୍ କରିବି। ତ ଏତିକି ମୋର ଅନୁରୋଧ କି ମୋ ସ୍ୱାମୀକୁ ସେ ନ୍ୟାୟ ଦିଅନ୍ତୁ ଆଉ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। କିନ୍ତୁ ମୋର ଏତିକି ଅନୁରୋଧ କି ପାଣ୍ଡିଆନ ସାର୍କୁ କି ସଞ୍ଜୟ ଦାସ ବର୍ମାଙ୍କୁ ଜେରା କରାଯାଉ। ଏପର୍ଯ୍ୟନ୍ତ ସଞ୍ଜୟ ଦାସ ବର୍ମାକୁ ଜେରା କରୁନି, ମୋ ସ୍ୱାମୀକୁ ନ୍ୟାୟ ମିଳିବନି। ତାହେଲେ ସେ ଆଜି ଯେଉଁ ଆସୁଛନ୍ତି, ଯେଉଁ ମିଟିଂରେ ସେ ଆସୁଛନ୍ତି, ଏଥିପାଇଁ ମିଟିଂରେ ଆସୁଛନ୍ତି କି ସେ ଯେଉଁ ଲୋକମାନଙ୍କ ଦୁଃଖ ଜାଣିବା ପାଇଁ ଆସୁଛନ୍ତି। ଆମେ ବି ଗୋଟେ ଦୁଃଖୀ ମଣିଷ, ଆମେ ବି ଦୁଃଖରେ ହିଁ ଆମେ ପୀଡ଼ିତ ଅଛୁ। ଆଜିକି 11-12 ମାସ ହେଇଗଲା, ଆମକୁ ନ୍ୟାୟ ମିଳିଲାନି। ଆମେ ଦୀର୍ଘ ଦିନ ଧରିକି ଅନଶନରେ ବସି ରହିଛୁ। କାହିଁ ସେତେ କ'ଣ ପାଣ୍ଡିଆନ ସାର୍ଙ୍କୁ ଦେଖାଯାଉନି? ଖୁଦ୍ ଏଠାର ଯିଏ ମନ୍ତ୍ରୀ କହିବାକୁ ଗଲେ, ଯିଏ ଏଠାର ବ୍ରହ୍ମଗିର ସଞ୍ଜୟ ଦାସ ବର୍ମା, ତାଙ୍କୁ କ'ଣ ଟିକେ ଦେଖାଯାଉନି? ତ ମୋର ଏତିକି ଅନୁରୋଧ, ମୋ ସ୍ୱାମୀକୁ ନ୍ୟାୟ ମିଳୁ। ମୋର ଏତିକି ଅନୁରୋଧ କି ପାଣ୍ଡିଆନ ସାର୍ଙ୍କୁ ଏଇଟା ବି ଯାଇ କେମିତି ପହଞ୍ଚିଲେ ମୁଁ ବହୁତ ଖୁସି ହେବି କି ମୋ ସ୍ୱାମୀକୁ ସିବିଆଇ ତଦନ୍ତ ମିଳୁ।
ଆପଣମାନେ ସିଧାସଳଖ ଶୁଣୁଥିଲେ ଚିତ୍ତର ଧର୍ମପତ୍ନୀ ଯାହା ରଖୁଥିଲେ ପ୍ରତିକ୍ରିୟା। ଆମେ ଆଗାମୀ ଦିନରେ ବି ମଧ୍ୟ ଅନେକ ତାଙ୍କର ଚିତ୍ର, ଭିଜୁଆଲ ଏବଂ ତାଙ୍କର ବାର୍ତ୍ତା ସାରା ଓଡ଼ିଶାବାସୀଙ୍କୁ ଆମେ ଏ ଦୃଶ୍ୟ ଦେଖାଇଥିଲୁ। କିନ୍ତୁ ଆଜିର ଦିନରେ ଯେତେବେଳେ ଭିକେ ପାଣ୍ଡିଆନ ବ୍ୟକ୍ତିଗତ ସଚିବ ଯେତେବେଳେ ପୁରୀକୁ ଗସ୍ତ କରୁଛନ୍ତି, ବ୍ରହ୍ମଗିରିର ଲୋକମାନଙ୍କର ଦୁଃଖ ସୁଖରେ ଭାଗି ହେବେ ବୋଲି ଯେଉଁ ବର୍ଣ୍ଣନା ବା ତାଙ୍କର ଯେଉଁ ବାର୍ତ୍ତା ରଖିବେ, ତାରି ପରିପ୍ରେକ୍ଷୀରେ ଆଜି ଚିତ୍ତ ଯେଉଁଭଳି ତା ପରିବାରର ଆଜି ତା ଧର୍ମପତ୍ନୀ ଆଜି ଯେଉଁ ପ୍ରକାର ବକ୍ତବ୍ୟ ରଖିଲେ, ତା ପାଣ୍ଡିଆନ, ଭିକେ ପାଣ୍ଡିଆନ ନିଶ୍ଚିତ ଭାବରେ ଏ ବାର୍ତ୍ତାକୁ ଶୁଣିବେ ଏବଂ ଆଗାମୀ ଦିନରେ ତାକୁ ନ୍ୟାୟ ଦେବେ ବୋଲି ନିଶ୍ଚିତ ଭାବରେ ଆମେ ଏଠି ଏ ଦୃଶ୍ୟ ଦେଖାଉଥିଲୁ। ଆଗାମୀ ଦିନରେ ଚିତ୍ତକୁ ନ୍ୟାୟ ମିଳୁଛି ନା ନାହିଁ, ତା ଉପରେ ରହିବ ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆଙ୍କର ନଜର। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ।